ମୋ ନାଁ ବିଭୂତିଭୂଷଣ ପ୍ରଧାନ, ଘର ନୂଆହାଟ, ତେଲାମେଢ଼। ତେଲାମେଢ଼ ବଜାର ହେଉଛି ପ୍ରେସିଡେଣ୍ଟ।
କଣ କହିବେ, ମା ଧରାପୃଷ୍ଠକୁ ଆସିଛନ୍ତି?
ମା ଧରାପୃଷ୍ଠକୁ ଆସିଛନ୍ତି, ଏ ବହୁତ ଆନନ୍ଦର କଥା, ଦୁଃଖର ବି କଥା। ଆଜି ଯେଉଁ ମା ବି ଏ ନେଉଛନ୍ତି, ଏଇଟା ବହୁତ ଦୁଃଖ ଲାଗୁଛି। ତେଣୁକରି ପୁଣି ସମୟ ଆସିବ, ସେଇ ସମୟକୁ ଆମେ ଅପେକ୍ଷା କରିବୁ। ଆମର ଷଷ୍ଠୀ ଅଷ୍ଟମୀ ଦିନ ହେଇଥିଲା ଯେଉଁ ଖେଚେଡ଼ି ଭୋଗ ହେଇଥିଲା, ନବମୀ ଦିନ ଦହି ପଖାଳ ହେଇଥିଲା, ଆଉ ଲକ୍ଷ୍ମୀ ପୂଜା ଦିନ ଆମର ହବ କ୍ଷୀରି ଭୋଗ।
କେତେ ଲୋକଙ୍କ ପାଇଁ ଦହି ପଖାଳ?
ଦହି ପଖାଳ 1500 ଲୋକଙ୍କ ପାଇଁ ଦହି ପଖାଳ କରାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। କୋଟ ବାସିନ୍ଦା ପାଇଁ ମୁଁ ଏତିକି ମାଆଙ୍କୁ ଡାକୁଛି, ସମସ୍ତେ ମା ଭଲରେ ରଖନ୍ତୁ, ଆମ ଓଡ଼ିଶାବାସୀ ଭଲରେ ରୁହନ୍ତୁ। ମୋର ଏତିକି ହେଉଛି ମାଆଙ୍କ ପାଖେ ପ୍ରାର୍ଥନା।
ମୁଁ ଜଳନ୍ଧର ବେହେରା। ମୁଁ ଏ ବଜାରର ଜଣେ ଉପଦେଷ୍ଟାର ମେମ୍ବର ଅଛି, ମୁଁ ଉପଦେଷ୍ଟା ଅଛି।
କେତେ ବର୍ଷର ଅନୁଷ୍ଠାନ ଆପଣଙ୍କର ଏଇଟା?
ଇଏ ତ 100 ବର୍ଷର ଅନୁଷ୍ଠାନ।
100 ବର୍ଷର?
100 ବର୍ଷର ଅନୁଷ୍ଠାନ।
ଅନୁଷ୍ଠାନ।
ସର୍ବପ୍ରଥମେ ଏଠାରେ ଶିବ ପାର୍ବତୀ ହେଉଥିଲେ। ତାପରେ ଆମେମାନେ ମିଳିତ ଏ ଦୀର୍ଘ 12 ବର୍ଷ ହେବ ଆମେ ମିଳିତ ଅନୁଷ୍ଠାନକୁ ଆମେ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରିଛୁ ଏବଂ ଆମର ସୁରୁଖୁରୁରେ କାମ ଚାଲିଛି।
ବର୍ଷ ହେଇଗଲା ଦୁର୍ଗା।
କେତେ ମେମ୍ବର ଅଛନ୍ତି ଆପଣଙ୍କର?
ଆମର ବଜାରରେ 60 ଜଣ ଅଛନ୍ତି, ଆମର ବ୍ୟବସାୟୀ ଅଛନ୍ତି। ସେମାନେ ବ୍ୟବସାୟୀ ସମସ୍ତ ମେମ୍ବରକୁ ନେଇ ଆମର ଏ କମିଟି ଗଠନ ତେଲାମେଢ଼ ବଜାର।
ସରକାର ଡିଜେ ମୁକ୍ତ କରିଛନ୍ତି, ଭସାଣି ପାଇଁ ଆପଣ କଣ କାର୍ଯ୍ୟକ୍ରମ?
ଭସାଣି ପାଇଁ ଆମର କଥା ହେଇଛି କେବଳ ଆମର ନିଶା ମୁକ୍ତ ଭସାଣି ଆଉ ଡିଜେ ମୁକ୍ତ ରୋଷଣୀ।
ଅନନ୍ତ ଚରଣ ପଣ୍ଡା, ଆଉ ଘର କୋଟସାହି, ପୋଷ୍ଟ ତେଲାମେଢ଼, ଆଉ ଦୋକାନ ମାନେ ମୁଁ ଏଠି 35 ବର୍ଷ ହେଲା କର୍ତ୍ତା। ଆଗରୁ ମହାଦେବ ହେଉଥିଲେ, ନନା କରୁଥିଲେ, ନନାଙ୍କ ଅନ୍ତେ ମୁଁ ଚଲେଇଛି ସେ ମହାଦେବଙ୍କ କର୍ତ୍ତା, ତାପରେ ମା ଦୁର୍ଗାଙ୍କର ବି କର୍ତ୍ତା। ଆଉ କ'ଣ କହିବି, ମାଆଙ୍କ ତ ଆଜି ବିଦାୟ, ଆଉ ଆମକୁ କିଛି ଭଲ ଲାଗୁନି ଆଜି। ମାଆଙ୍କର ଯେଉଁ ବିଦାୟ ହେଇଗଲା, ଆମକୁ ଭଲ ଲାଗୁନି। ଇଏ 5 ଦିନ ଆଣି ବହୁତ ଖୁସିରେ ଥିଲୁ ଆମେ, ଆନନ୍ଦ ବିହ୍ୱଳରେ ଚାଲିଥିଲା। ଆଜି ଠାକୁର ବିଦାୟ।
ଆମେ ଆପଣଙ୍କ ସହିତ
ଆଗାମୀ ବର୍ଷ ସବୁ ଚାନ୍ଦି ହେଇଯିବ ବୋଲି ଯୋଜନା ରଖାହେଇଛି।
ସବୁ ଚାନ୍ଦି, ସେ ମାଆଙ୍କ ଆଶୀର୍ବାଦ ସବୁ ଚାନ୍ଦି ହବ।
ମାଙ୍କ ଆଶୀର୍ବାଦ ହେଲେ ଚାନ୍ଦି ଆପଣ।
ଆଜ୍ଞା। ଆଜ୍ଞା, ସେତିକିରେ ଆମେ ଖୁସିରେ ସମ୍ପୂର୍ଣ୍ଣ ହେଇଗଲେ ଆମେ ସେତିକିରେ ଖୁସି ହବୁ।